ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ପ୍ରଭୁ ଶ୍ରୀ ଜଗନ୍ନାଥ ଓ ତାଙ୍କର ଭକ୍ତ ପାତିଆଲା ବ୍ରାହ୍ମଣଙ୍କର ଏକ ସୁନ୍ଦର ଲୀଳା କାହାଣୀ। ଅମରଗଡ଼ ପଞ୍ଜାବର ପାତିଆଲା ଇଲାକାର ଏକ ସାଧାରଣ ଗାଁ। ସେ ଗାଁରେ ଜଣେ ଗରିବ ବ୍ରାହ୍ମଣ ବାସ କରୁଥିଲେ। ସେ ଥିଲେ ଜଣେ ଦିବ୍ୟାଙ୍ଗ। ତାଙ୍କ ଗୋଡ଼ ଦୁଇଟି ଜନ୍ମରୁ ଯୋଡ଼ି ହୋଇ ରହିଥିବାରୁ ସେ ଚାଲିପାରୁନଥିଲେ। ଦୁଇ ହାତରେ କାଠର ଦୁଇଟି କଠଉ ଧରି ଘୁଷୁରି ଘୁଷୁରି ଅତି କଷ୍ଟରେ କିଛି ବାଟ ଚାଲି ପାରୁଥିଲେ। ସେହିପରି ଘୁଷୁରି ଘୁଷୁରି ସେ ଭିକ୍ଷା କରି ଯାହା ବି ଆଣନ୍ତି, ସେଥିରେ କଷ୍ଟେ ମଷ୍ଟେ ପରିବାର ଢୋକେ ପିଇ ଦଣ୍ଡେ ଜୀଇ ରହୁଥିଲେ। ବ୍ରାହ୍ମଣ ତୀର୍ଥଯାତ୍ରୀମାନଙ୍କଠାରୁ ଶୁଣିଥିଲେ ଯେ ଉତ୍କଳର ସମୁଦ୍ର କୂଳରେ ନୀଳାଚଳ ଧାମ ଅବସ୍ଥିତ ଏବଂ ସେଠାରେ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ଦାରୁ ସ୍ୱରୂପରେ ବିରାଜମାନ କରିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରି ଯିଏ ଯାହା ଭକ୍ତି ଓ ସମର୍ପଣ ଭାବର ସହ ମାଗେ, ତାକୁ ମହାପ୍ରଭୁ ତାହା ଦାନ କରିଥାନ୍ତି ବୋଲି ସେ ଶୁଣିଥିଲେ। ଧୀରେ ଧୀରେ ତାଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହେଲା। ସମୟ ଅନୁସାରେ ତାଙ୍କର ଭକ୍ତି ଅଚଳା ଭକ୍ତିରେ ପରିଣତ ହେଲା। ତାଙ୍କର ଆର୍ଥିକ ଓ ଶାରୀରିକ ଦୁର୍ବଳତା ସତ୍ତ୍ୱେ ନୀଳାଚଳରେ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଏକ ଆଗ୍ରହ ତାଙ୍କ ମନରେ ସୃଷ୍ଟି ହେଲା। କାଳକ୍ରମେ ତାଙ୍କର ଇଚ୍ଛା ଏକ ଦୃଢ଼ ସଂକଳ୍ପର ରୂପ ନେଲା। ସେ ଯେ କୌଣସି ଉପାୟରେ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତିଜ୍ଞା କଲେ। ବ୍ରାହ୍ମଣ ଜାଣିଥିଲେ ଯେ ତାଙ୍କର ଆର୍ଥିକ ଓ ଶାରୀରିକ ଦୁର୍ବଳତାକୁ ଦୃଷ୍ଟିରେ ରଖି ତାଙ୍କ ପରିବାର ତାଙ୍କ କଥାରେ ରାଜି ହେବେ ନାହିଁ। ତେଣୁ ସେ କହିବି ନ କହିବି ବୋଲି ବେଶ କିଛିଦିନ ଅପେକ୍ଷା କଲେ। ତାପରେ ସେ ଦିନେ ପରିବାରର ସଦସ୍ୟମାନଙ୍କୁ ଡାକି ତାଙ୍କର ନୀଳାଚଳ ତୀର୍ଥାଟନ କଥା କହିଲେ। ବ୍ରାହ୍ମଣଙ୍କ ସଂକଳ୍ପ କଥା ଶୁଣି ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ପ୍ରଥମ କଥା ହେଲା ଯେ ତାଙ୍କ ପରି ଜଣେ ଦିବ୍ୟାଙ୍ଗ, ଯିଏ ହାତରେ କଠଉ ଲଗେଇ କଷ୍ଟେ ମଷ୍ଟେ କିଛି ବାଟ ଯାଉଥିଲେ, ସେ ଏତେ ଦୂର ନୀଳାଚଳ ଧାମକୁ ଯିବା ଅସମ୍ଭବ ଥିଲା। ସେ ଅଞ୍ଚଳର ସୁସ୍ଥ ଯୁବକ ଯାତ୍ରୀମାନଙ୍କୁ ଯିବା ଆସିବାରେ ମାସ ମାସ ସମୟ ଲାଗିଯାଉଥିଲା। ତାପରେ ବ୍ରାହ୍ମଣ ଭିକ୍ଷାବୃତ୍ତି କରି ପରିବାର ପୋଷୁଥିଲେ। ସେ ଚାଲିଗଲେ ସେମାନଙ୍କୁ ମୁଠାଏ ଭାତ ମିଳିବ ନାହିଁ। ତେଣୁ ସେମାନେ ସେପରି ସଂକଳ୍ପ ପରିତ୍ୟାଗ କରିବା ପାଇଁ ତାଙ୍କୁ ନେହୁରା ହେଲେ। କିନ୍ତୁ ବ୍ରାହ୍ମଣ ସିଧାସିଧି ଶୁଣେଇଦେଲେ ଯେ ତୀର୍ଥାଟନ ପାଇଁ ତାଙ୍କୁ ଅନୁମତି ନ ମିଳିଲେ ସେ ଅନାହାରରେ ଦେହତ୍ୟାଗ କରିବେ। ପରିବାର ପାଖରେ କିଛି ରାସ୍ତା ନଥିଲା। ସେମାନେ ଧାର ଉଧାର କରି କିଛି ଅର୍ଥ ଯୋଗାଡ଼ କଲେ। ଘରେ ଯାହା ଚୁଡ଼ା ଚାଉଳ ଥିଲା, ଲୁଗାପଟା ସହ ଏକ ପୁଟୁଳିରେ ବାନ୍ଧିଲେ। ପରିବାରଠାରୁ ବିଦାୟ ନେଇ ବ୍ରାହ୍ମଣ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ପ୍ରଥମ ଦିନର ଯାତ୍ରା ମଧ୍ୟ ବ୍ରାହ୍ମଣଙ୍କ ପାଇଁ ଦୁର୍ବିସହ ଥିଲା। ଗାଁଠାରୁ କିଛି ଦୂର ଯିବା ପରେ ଏକ ଜଙ୍ଗଲ ପଡ଼ିଲା। ଜଙ୍ଗଲର କଣ୍ଟା ଝଟାପୂର୍ଣ୍ଣ ପଥୁରିଆ ରାସ୍ତାରେ ସେ ଘୁଷୁରି ଘୁଷୁରି କ୍ଷତାକ୍ତ ହୋଇ ରକ୍ତାକ୍ତ ହୋଇଗଲେ। ଯୋଡ଼ି ହୋଇଥିବା ଗୋଡ଼ ଦୁଇଟା ରାସ୍ତାରେ ଘୁଷୁରି ଘୁଷୁରି ଛିଣ୍ଡିଗଲା ଓ ଧାର ଧାର ରକ୍ତ ବହିବାକୁ ଲାଗିଲା।
ଆଖି ବୁଜି ଦାନ୍ତ କାମୁଡ଼ି ସେ କଷ୍ଟକୁ ସହିଯିବାକୁ ଚେଷ୍ଟା କଲେ ମଧ୍ୟ ଆଉ ଅଧିକ ବାଟ ଯାଇ ନପାରି ଗୋଟେ ଗଛ ମୂଳରେ ଟିକେ ବିଶ୍ରାମ ନେଲେ। ମହାପ୍ରଭୁଙ୍କର ଦର୍ଶନ ପର୍ଯ୍ୟନ୍ତ ଦେହ ଓ ମନରେ ବଳ ଦେବା ପାଇଁ ତାଙ୍କୁ ପ୍ରାର୍ଥନା କଲେ। ସରଳ ନିଷ୍କପଟ ଭକ୍ତର ଡାକରେ ରତ୍ନ ସିଂହାସନ ଥରି ଉଠିଲା। ମହାପ୍ରଭୁ ଜଣେ ସନ୍ନ୍ୟାସୀ ବେଶରେ ବ୍ରାହ୍ମଣଙ୍କ ପାଖରେ ପହଞ୍ଚିଲେ ଓ ପଚାରିଲେ, ବ୍ରାହ୍ମଣ, ତୁମେ ତୁମର ଶାରୀରିକ ଅକ୍ଷମତା ସତ୍ତ୍ୱେ କୁଆଡ଼େ ଯିବାକୁ ବାହାରିଛ? ମହାରାଜ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ବାହାରିଛି। ଦେଖ ବ୍ରାହ୍ମଣ, ଶ୍ରୀକ୍ଷେତ୍ରକୁ ତୀର୍ଥାଟନରେ ଯିବା ପାଇଁ ଏହା ତୁମର ଏକ ସାଧୁ ଉଦ୍ୟମ। ସେ କଥା ସତ, କିନ୍ତୁ ତୁମର ଶାରୀରିକ ଅକ୍ଷମତା ଯୋଗୁଁ ହଜାର ହଜାର କୋଶ ଦୁର୍ଗମ ପଥ ଅତିକ୍ରମ କରିବା ତୁମ ପକ୍ଷେ ସମ୍ଭବ ନୁହେଁ। ତେଣୁ ଭଲ ହେବ ତୁମେ ଘରକୁ ଫେରିଯାଅ। ମହାରାଜ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଦୃଢ଼ ସଂକଳ୍ପ ନେଇ ମୁଁ ଘରୁ ବାହାରିଛି। ମହାପ୍ରଭୁଙ୍କ ଦର୍ଶନ ବିନା ଘରକୁ ଫେରିବି ନାହିଁ। ଏହା ମୋର ପ୍ରଭୁଙ୍କ ନାମରେ ପ୍ରତିଜ୍ଞା। ତେଣୁ ଘରକୁ ଫେରିବା ପାଇଁ ମୋତେ ଉପଦେଶ ଦିଅନ୍ତୁ ନାହିଁ। ଆଚ୍ଛା ବ୍ରାହ୍ମଣ, ତୁମକୁ ଯଦି ଜଗନ୍ନାଥ ଏଇଠାରେ ଦର୍ଶନ ଦିଅନ୍ତି, ତୁମେ ତୁମର ସଂକଳ୍ପରୁ ଓହରିଯିବ ତ? ତାହେଲେ ଓହରିଯିବି ଆଉ କଣ? ମହାପ୍ରଭୁଙ୍କ ଦର୍ଶନ ପାଇଁ ମୋର ସଂକଳ୍ପ। ସେ ମୋତେ ଏଇଠାରେ ଦର୍ଶନ ଦେଲେ ମୋର ଶ୍ରୀକ୍ଷେତ୍ର ଯିବାର ଆବଶ୍ୟକତା ନାହିଁ। ଜଗନ୍ନାଥ ଯେଉଁଠି, ଶ୍ରୀକ୍ଷେତ୍ର ତ ସେଇଠି। ଚାହୁଁ ଚାହୁଁ ସନ୍ନ୍ୟାସୀ ଅନ୍ତର୍ଧ୍ୟାନ ହୋଇଗଲେ ଓ ମହାପ୍ରଭୁ ଜଗନ୍ନାଥ ନିଜ ସ୍ୱରୂପ ଧରି ବ୍ରାହ୍ମଣଙ୍କ ସମ୍ମୁଖରେ ଉଭା ହେଲେ। ବ୍ରାହ୍ମଣ ଯାହା ଦେଖିଲେ, ସେ ପ୍ରଥମେ ନିଜକୁ ବିଶ୍ୱାସ କରିପାରିଲେ ନାହିଁ। ତାପରେ ପ୍ରକୃତିସ୍ଥ ହୋଇ ମହାପ୍ରଭୁଙ୍କ ଶ୍ରୀଚରଣରେ ଲୋଟିଗଲେ। କାନ୍ଦି କାନ୍ଦି ସେ ଜାଗାର ମାଟି ଓଦା ହୋଇଗଲା। କେତେ ସମୟ ସେ ମାଟିରେ ପଡ଼ି ରହିଲେ ତା ସେ ଜାଣିନଥିଲେ। ହଠାତ୍ ବ୍ରାହ୍ମଣ ଶରୀରରେ ଏକ ପ୍ରକାର ଶିହରଣ ଅନୁଭବ କଲେ ଆଉ ତାପରେ ସେ ଠିଆ ହୋଇଗଲେ। ମହାପ୍ରଭୁ ସେହିପରି ପୂର୍ବପରି ବିରାଜମାନ କରିଥିଲେ। ବ୍ରାହ୍ମଣ ଯୋଡ଼ ହସ୍ତରେ କହିଲେ, ମହାପ୍ରଭୁ, ମୋ ପରି ଜଣେ ଅକିଞ୍ଚନ ଉପରେ ଦୟାକରି ଆପଣ ଏତେ କଷ୍ଟ ସ୍ୱୀକାର କରି ଆସିଲେ, କିନ୍ତୁ ଆପଣଙ୍କୁ ଦର୍ଶନ କରିବାର ପ୍ରମାଣ ମୋ ପାଖରେ କିଛି ତ ନାହିଁ। ମୋ ପରିବାର ଓ ପଡ଼ୋଶୀ ମୋତେ କିପରି ବିଶ୍ୱାସ କରିବେ? ବ୍ରାହ୍ମଣ, ତୁମେ ଜନ୍ମରୁ କେବେ ନିଜ ଗୋଡ଼ରେ ଠିଆ ହେବା ପାଇଁ ସମର୍ଥ ନଥିଲ। ବର୍ତ୍ତମାନ ତୁମେ ତୁମର ଦୁଇ ଗୋଡ଼ରେ ଠିଆ ହୋଇଛ, ଆଉ ତାପରେ ନିଜ ପାଦରେ ଚାଲି ଚାଲି ଗାଁକୁ ଯିବ। ତାଠାରୁ ବଡ଼ ପ୍ରମାଣ ତୁମକୁ କଣ ଆବଶ୍ୟକ? ମହାପ୍ରଭୁଙ୍କ ଠାରୁ ଏକଥା ଶୁଣିଲା ପରେ ବ୍ରାହ୍ମଣ ତାଙ୍କ ଶରୀରର ପରିବର୍ତ୍ତନ ଉପଲବ୍ଧି କରିପାରିଲେ। ସେ ପର୍ଯ୍ୟନ୍ତ ସେ ମହାପ୍ରଭୁଙ୍କ ଦର୍ଶନରେ ଏପରି ମନ୍ତ୍ରମୁଗ୍ଧ ହୋଇ ନିଜର ଉପସ୍ଥିତି ଭୁଲି ଯାଇଥିଲେ। ମହାପ୍ରଭୁଙ୍କ ବରପ୍ରାପ୍ତି ଉପଲବ୍ଧି କରିବା ପରେ ସେ ପୁଣି ଥରେ ପ୍ରଭୁଙ୍କ ପାଦ ତଳେ ଲୋଟି ପଡ଼ିଲେ। ଆଉ ତାପରେ ସେ ଯେତେବେଳେ ପୁଣି ଉଠି ଠିଆ ହେଲେ, ପ୍ରଭୁ ଅନ୍ତର୍ହିତ ହୋଇଯାଇଥିଲେ। ବ୍ରାହ୍ମଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୁଣି ପ୍ରଣିପାତ କରି ନିଜ ଗାଁ ଆଡ଼କୁ ଦୌଡ଼ିବାକୁ ଆରମ୍ଭ କଲେ। ଶ୍ରୋତା ବନ୍ଧୁ, ଆଉ ଗୋଟିଏ ସୁନ୍ଦର କାହାଣୀ ନେଇ ମୁଁ ଉପସ୍ଥିତ ହେବି ମୋର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।